ବଜାରରେ ମିଳୁଛି ବେନାମୀ ବ୍ରେଡ୍। ନା ଅଛି ପ୍ରସ୍ତୁତିର ତାରିଖ, ନା ଅଛି ଏକ୍ସପାୟରି ଡେଟ୍। ଚଢ଼ାଉ ଆରମ୍ଭ କଲା ଫୁଡ୍ ସେଫ୍ଟି ବିଭାଗ। ବଜାରରେ ଖୁଲ୍ଲମ ଖୁଲ୍ଲା ବିକ୍ରି ହେଉଛି ବେନାମୀ ବ୍ରେଡ୍। ଛୋଟ ଦୋକାନଠାରୁ ବଡ଼ ଦୋକାନରେ ବି ରହିଛି ଏଭଳି ବେନାମୀ ବ୍ରେଡ୍। ଦୋକାନରେ ଥିବା ଏହି ବ୍ରେଡ୍ ଉପରେ ଟିକେ ନଜର ପକାନ୍ତୁ। ଜରିରେ ପ୍ୟାକ୍ ହୋଇଛି ସତ, କିନ୍ତୁ କେବେ ତିଆରି ହେଲା, ଏହାର ଏକ୍ସପାୟରି ଡେଟ୍ କେତେ, ଏଥିରେ କ'ଣ କ'ଣ ମିଶିଛି ସେ ସୂଚନା ଏଥିରେ ନାହିଁ। ହାତ ଗଣତି ବ୍ରାଣ୍ଡର ବ୍ରେଡ୍କୁ ଛାଡ଼ିଦେଲେ ଆଉ ସବୁ ବିନା ବ୍ରାଣ୍ଡର ବ୍ରେଡ୍। ବର୍ଷ ବର୍ଷ ଧରି ଦୋକାନୀ ଏସବୁ ବିକୁଥିବା ବେଳେ ଗ୍ରାହକ ବି କେବେ ଏନେଇ ପଚାରି ନାହାନ୍ତି।
ହଁ, ଆମେ ତ ସେମିତି ସଦାବେଳେ ପଚାରୁ କେତେବେଳେ କେମିତି ତିଆରି ହେଉଛି। ଆଜି ପର୍ଯ୍ୟନ୍ତ ସେମିତି ଚାଲିଛି। ଆଉ କହିବାକୁ ଗଲେ ସବୁଆଡ଼େ ବଜାରରେ ସବୁ ଦୋକାନ ବାଡ଼ିରେ ବିକ୍ରି ହେଉଛି ଏଇ ଜିନିଷ, ଆଉ କେଉଁଠି ବି ତ ସେମିତି କିଛି ଡେଟ୍ ଫେଟ୍ ରହୁନି।
ଭୋକ ତ କରୁଛି, ଖାଇଦେବା କଥା, ଆଉ କେବେ ଦେଖିନୁ।
ଭାବିନାହାନ୍ତି କି ତା ଦ୍ୱାରା କିଛି ଅସୁବିଧା ବି ହେଇପାରେ?
ଭାବିଛୁ, ଆଉ ସେଇ ଟାଇମ୍ରେ କ'ଣ କରିବ? ଭୋକ ତ କରୁଥିବ, ଖାଇଦେବ ସେତେବେଳେ ଟାଇମ୍ରେ, ଆଉ କ'ଣ କରିବ?
ନିୟମିତ ହେଉନି ମାନର ଯାଞ୍ଚ। ବଜାରରେ ବିକ୍ରି ହେଉଛି ନିମ୍ନମାନର ବ୍ରେଡ୍। ବଜାରରେ ମିଳୁଥିବା ବ୍ରେଡ୍ର କ୍ୱାଲିଟି ଯାଞ୍ଚ କରିଥାଏ Food Safety and Standards Authority of India ବା FSSAI। Bread ତିଆରି ବେଳେ FSSAI licence ଜରୁରୀ। ଫୁଡ୍ ସେଫ୍ଟି ବିଭାଗ ବି ଏହା ଉପରେ ନଜର ରଖିଥାଏ। ପ୍ୟାକିଂରେ FSSAIର ଲୋଗୋ ରହିବା ବି ବାଧ୍ୟତାମୂଳକ, କିନ୍ତୁ ଏହା ଅନେକ କ୍ଷେତ୍ରରେ ପାଳନ ହେଉନାହିଁ। ଏବେ ଆସନ୍ତୁ ଦେଖିବା ବେନାମୀ ବ୍ରେଡ୍ ଖାଇଲେ ଶରୀରରେ କି କି ସମସ୍ୟା ଦେଖାଦେବ। ପେଟଜନିତ ରୋଗ ଦେଖାଦେଇପାରେ, ବାନ୍ତି ହେବା ସମ୍ଭାବନା ଅଧିକ, ପେଟ ସଂକ୍ରମଣ ହେବା ସମ୍ଭାବନା ରହିଛି। ତେବେ ବ୍ରେଡ୍ର ମାନ ଯାଞ୍ଚ ନେଇ ଫୁଡ୍ ସେଫ୍ଟି ବିଭାଗ ତତ୍ପରତା ଦେଖାଇଛି। ବ୍ରେଡ୍ ସହ ଅନ୍ୟାନ୍ୟ ମିଠା ସାମଗ୍ରୀର ମଧ୍ୟ ଯାଞ୍ଚ କରାଯାଇଛି। ଆଜି ଯାଞ୍ଚ ସମୟରେ ଗୋଟେ ମିଠା ଦୋକାନକୁ ମଧ୍ୟ ସିଜ୍ କରିଛି ବିଭାଗ। ଏହା ସହ ଦୋକାନୀଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରିଛି।
ପ୍ରଥମେ ଆମେ କ'ଣ କରିବୁ, ତାଙ୍କର ଅପରେସନ ବନ୍ଦ କରିଦେବୁ, କାରଣ ଆମେ ଜାଣିନୁ ଯେହେତୁ ଡେଟ୍ ନାହିଁ, ତାପରେ ଆମେ ଜାଣିନୁ କୋଉ ଜିନିଷଟା କେବେ ମ୍ୟାନୁଫ୍ୟାକ୍ଚର ହେଇଥିଲା, କେବେ ଏକ୍ସପାୟରି ଅଛି ତାର ଆମେ ଜାଣିନୁ। ତେଣୁ ଆମେ ବର୍ତ୍ତମାନ ସେଇ ଏକ୍ସପାୟରି ନଥିବା ଆଉ ମ୍ୟାନୁଫ୍ୟାକ୍ଚର ଡେଟ୍ ନଥିବା ଜିନିଷ ଗୁଡ଼ାକ ସେମାନେ ସେଲ୍ କରିପାରିବେନି। ତାକୁ ସେଥିପାଇଁ ସେମାନଙ୍କୁ ଷ୍ଟପ୍ ମାନେ ଅପରେସନ କହିକି ଆମର ଦିଆଯାଏ। ତାପରେ ସେମାନେ ଯେତେବେଳେ ତାଙ୍କୁ ଯୋଉ ଗାଇଡ଼ଲାଇନ୍ ଅନୁସାରେ ଯେବେ ଫଲୋ କରିବେ ଆଉ ଷ୍ଟପ୍ ମାନେ ଅପରେସନ ବେଳେ ଆମେ ତାର ଲାଇସେନ୍ସଟାକୁ ବାତିଲ କରିଦେବୁ। ଆଜି ବି ସେଇ ଦୋକାନରେ ହେଇଛି, ଲାଇସେନ୍ସ ବାତିଲ ହେଇଛି।
ଯେକୌଣସି ଖାଦ୍ୟ ପଦାର୍ଥ ହେଉ ବା ବ୍ରେଡ଼୍ ହେଉ, ଯେତେବେଳେ ଏକ୍ସପାୟାରି ହେଇଯାଇଥିବ ବା ତା ଉପରେ ଡେଟ୍ ଲେଖା ନଥିବ, ତାକୁ ଯଦି ଆମେ ଗ୍ରହଣ କରୁଛନ୍ତି, ଅଧିକ ସମ୍ଭାବନା ଥାଏ ଫୁଡ଼୍ ପଏଜନିଂ ହେବାର। ବେଳେବେଳେ ବାନ୍ତି ହୁଏ, ବେଳେବେଳେ ଜ୍ୱର ଆସେ, ବେଳେବେଳେ ହଠାତ୍ କି ଝାଡ଼ା ହେବା, ତରଳ ଝାଡ଼ା ହେବା, ଡାଇରିଆ ଭଳିଆ ପରିସ୍ଥିତି ତିଆରି ହେବା, ଏଭଳିଆ ମୁଖ୍ୟତଃ ଫୁଡ଼୍ ପଏଜନିଂ ଜନିତ ସମସ୍ୟା ହେବାର ସମ୍ଭାବନା ଥାଏ।
ବେନାମୀ ବ୍ରେଡ୍ ବିକ୍ରି ହେଉଥିବା ଦୋକାନ ଉପରେ ଫୁଡ୍ ସେଫ୍ଟି ବିଭାଗ ଚଢ଼ାଉ ଆରମ୍ଭ କରିଛି। ତେବେ ପ୍ରଶ୍ନ ଉଠୁଛି, ବ୍ରାଣ୍ଡେଡ୍ ବ୍ରେଡ୍ର ମାନ ପରୀକ୍ଷା ପାଇଁ ନିୟମିତ ଯାଞ୍ଚ ହେଉନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।